ପ୍ରଭୁ କୁହନ୍ତି, ମୁଁ ଭଗବାନଙ୍କ ସିଂହାସନରେ ବସି କହୁଛି, ଝୁଟ କରୁନାହିଁ, ଇଏ ସତ୍ୟ। ମୁଁ ଜଣେ ଆମ୍ ଆଦମୀ। ବୋଲେ ଆଲୋ ଆଲୋ, ବୋଲେ ପ୍ରଭୁ, ଯଦି ଆପଣ ଆମ୍ ଆଦମୀ ଠିକ କଥା କହୁଛନ୍ତି, ଯଦି ଆପଣ ଭଗବାନ ନୁହନ୍ତି, ଆପଣ କଣ କହୁଛନ୍ତି? ମୁଁ ଭଗବାନଙ୍କ ସିଂହାସନରେ ବସିକି କହୁଛି। କୋଉ ସିଂହାସନରେ ବସିଛନ୍ତି? ତ ଭଗବାନଙ୍କ ସିଂହାସନରେ କିଏ ବସିବ? ଭଗବାନ ବସିବ।
ମାଲକାନଗିରି ମାଥିଲି ରେ ସାରଥୀ ଙ୍କ ପାଦୁକା ପୂଜା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବରଜା ଗ୍ରାମରେ ଗତ 12 ତାରିଖ ଦିନ ସାରଥୀ ଦେବଙ୍କର ଦିବ୍ୟ ଶ୍ରୀ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ମହା ଆଡ଼ମ୍ବରରେ ସମ୍ପାଦିତ ହୋଇଯାଇଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ହଜାର ହଜାର ସାରଥୀ ଶ୍ରଦ୍ଧାଳୁମାନେ ଯୋଗଦାନ କରି ସର୍ବପ୍ରଥମେ ପାରମ୍ପରିକ ପଣ୍ଡା ନୃତ୍ୟ ଓ ବୟା ନୃତ୍ୟ ମାଧ୍ୟମରେ ସାରଥୀ ଦେବଙ୍କ ପାଦୁକାକୁ ଭବ୍ୟ ସ୍ୱାଗତ କରି ସତ୍ସଙ୍ଗ ସ୍ଥଳୀକୁ ପାଛୋଟି ନେଇଥିଲେ ଏବଂ ପରେ ପରେ ସତ୍ସଙ୍ଗରେ ସମସ୍ତେ ସାରଥୀ ଦେବଙ୍କର ଦିବ୍ୟ ଲୀଳାକୁ ପ୍ରବଚକଙ୍କ ମୁଖରୁ ଶ୍ରବଣ କରି ଆତ୍ମହରା ହୋଇପଡ଼ିଥିଲେ। ଏହିଭଳି ଏକ ଆଧ୍ୟାତ୍ମିକ ପରିବେଶ ଓଡ଼ିଶାକୁ ଆଧ୍ୟାତ୍ମିକ ପରିବେଶରେ ପରିବର୍ତ୍ତନ କରୁଛି ବୋଲି ଚର୍ଚ୍ଚା ହେଉଛି।
ଏବେ ଯେଉଁ ସତ୍ସଙ୍ଗ ହେଉଛି ମାଲକାନଗିରି ଜିଲ୍ଲାର ବରଦା ଗ୍ରାମରେ ହେଉଛି। ଆଉ ଯାହା ବି ବଦନାମ କରିଛି ସବୁ ମିଛ ଥିଲା, ତାକୁ ମିଛ ମିଛରେ ଫସାଯାଇଛି ପ୍ରଭୁକୁ। ଆଉ ଯାହା ସତ ଏବେ ବହୁତ ଆଉ ବେଶୀ ଦିନ ନାହିଁ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ଦିନ ଭିତରେ ଦୁନିଆ ଜାଣିବ ପ୍ରଭୁ ଆମର କ'ଣ, ଆଉ ବୋଲେ ସବୁ ସମାଜ ଜାଣିବ ପ୍ରଭୁ କ'ଣ। ଏପରିକି ଆମର ଜାଣିଥିବେ ଶିରିଡ଼ି ସାଇବାବା ଯିଏକି ତାଙ୍କେ ବି ପରିସ୍ଥିତିରେ ଥିଲେ, ତାଙ୍କୁ ବି ଯେତେବେଳେ ଥିଲେ ତାଙ୍କୁ ବି ମାନୁନଥିଲେ କିଛି ନାହିଁ। ମରିଗଲା ପରେ ତାଙ୍କୁ ବି ଭଗବାନ ରୂପେ ଆଖ୍ୟା ଦିଆଗଲା, ଇଏ କଲା, ସବୁ କରାଗଲା। ଆମ ପ୍ରଭୁ ବି ସେମିତି ଏବେ ଅଛି, କିଏ ଜାଣୁନାହାନ୍ତି। ଯେତେବେଳେ ନଥିବେ ସେଇ ଟାଇମ୍ରେ ସବୁ ସାରା ଓଡ଼ିଶା ବିଶ୍ୱବାସୀ ସବୁ ଜାଣିବେ।
ଆପଣ କହିଲେ ଶିରିଡ଼ି ସାଇଙ୍କ କଥା କହିଲେ। ଆଚ୍ଛା, ଶିରିଡ଼ି ସାଇ କ'ଣ କେହି ଝିଅଙ୍କୁ ନେଇକି କ'ଣ କୁଆଡ଼େ ଯାଇଥିଲେ?
ନାଇଁ।
ଆପଣଙ୍କ ପ୍ରଭୁ କ'ଣ ଗୋଲକୁଣ୍ଡା ନେଇକି ଯାଇଥିଲେ?
ଏସବୁ ମିଛ, ମିଛ, ସବୁ ମିଛ। ଗୋଲକୁଣ୍ଡା ବୋଲି ଦେଖାଗଲା ସିନା, କିନ୍ତୁ ଲୋକ ଜାଣିପାରିଲେନି ସିଆ ଗୋଲକୁଣ୍ଡା ହୋଟେଲ ନଥିଲା, ସେଟା କ୍ରାଉନ୍ ହୋଟେଲ ଥିଲା। ଦେଖିଥିଲେ ସବୁ ନ୍ୟୁଜ୍ ଯାହାକୁ ସତ ବୋଲି ମାନିଥିଲେ, ସେ ଜାଣିପାରିଲେନି ଯେ ସେଇଟା ଗୋଲକୁଣ୍ଡା ହୋଟେଲ ନାହିଁ, ସେଇଟା କ୍ରାଉନ୍ ହୋଟେଲ। ତାଙ୍କେ ଜାଣିପାରିଲେନି। ଟାଣି ଟାଣି ସେଇଟା ସବୁ ଦେଖିକିନା ପ୍ରଭୁକୁ ଆମର ଅପମାନ ଦିଆଗଲା। କିଛି ସେଥିରେ କିଛି ନାହିଁ। ପ୍ରଭୁ ଆମର କିସ ଆଉ ଆମେ କିସ, ଆମେ ପ୍ରଭୁ ଭଲ ଭାବେ ଚିହ୍ନିଛୁ। ଆଉ
ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।